୬ ବର୍ଷର ଶିଶୁଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସହ ରାସ୍ତା ଅବରୋଧ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପ୍ରଶାସନ ସଠିକ୍ ପଦକ୍ଷେପ ନ ନେଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ। ରାଉରକେଲା ସହର ସଂଲଗ୍ନ ବନ୍ଧମୁଣ୍ଡା ଥାନାନ୍ତର୍ଗତ ଚମ୍ପାଗଡ଼ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜନୈକ ୬ ବର୍ଷର ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି ଥାନାରେ। ତେବେ ଏନେଇ ପରିବାର ସମେତ ସ୍ଥାନୀୟ ଅଧିବାସୀ ସମ୍ମିଳିତ ହୋଇ ସ୍ୱର ଉଠାଇଛନ୍ତି ଯେ ତୁରନ୍ତ ନିରପେକ୍ଷ ତଦନ୍ତ ହୋଇ ଦୋଷୀକୁ ଗିରଫ କରାଯାଉ, ନଚେତ୍ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ। ରାଉରକେଲା ବନ୍ଧମୁଣ୍ଡା ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଗଛ ପକାଇ ଅବରୋଧ କରି ରଖିଛନ୍ତି ମୃତ ନାବାଳକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଛି। ତେବେ ଉତ୍ତେଜନା ଜାରି ରହିଥିବା ଦେଖାଯାଇଛି। ଉପଯୁକ୍ତ ତଦନ୍ତ ସହ ଅଭିଯୁକ୍ତକୁ ଗିରଫ ଦାବିରେ ଅଟଳ ମୃତ ନାବାଳକଙ୍କ ପରିବାର ଓ ସ୍ଥାନୀୟ ଅଧିବାସୀ। ନାବାଳକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ।
मेरा बच्चा मरा है, मेरा भाई का बच्चा मरा है। अगर सर ने बोला कि मैं 3 दिन का अंदर इन्वेस्टिगेशन नहीं करेंगे तो फिर हम लोग फिर से स्ट्राइक करेंगे। वो करते हैं तो हम लोग को सेटिस्फाई हो जाएगा कि हाँ, कर रहे हैं बोल के, तब हम लोग रास्ता छोड़ने के लिए राजी है। तो सर को पूछ लीजिए, बस यही मैं पूछना, सर का जवाब सुन लीजिएगा।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।